ଟିଟିଲାଗଡ଼ ସହରର ବହୁ ପ୍ରତୀକ୍ଷିତ କେନ୍ଦ୍ରୀୟ ବିଦ୍ୟାଳୟର ସ୍ୱପ୍ନ ସାକାର ହୋଇଛି। ଚଳିତ ଥର କେନ୍ଦ୍ର ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଚାଲିଛି। ବର୍ଷ ବର୍ଷ ଧରି କେବଳ କାଗଜପତ୍ରରେ କେନ୍ଦ୍ର ବିଦ୍ୟାଳୟ କାର୍ଯ୍ୟ ହୋଇ ଆସୁଥିବା ବେଳେ ବହୁତ ଥର ସ୍ଥାନ ଚିହ୍ନଟ ପ୍ଲାନିଂ ହୋଇ ଆସୁଥିଲା। ଚଳିତ ବର୍ଷ ନିର୍ବାଚନରେ ପ୍ରଥମ କରି ଓଡ଼ିଶାରେ ବିଜେପି ସରକାର ଆସିଥିବାରୁ ଏହି ଦୀର୍ଘ ବର୍ଷର ସ୍ୱପ୍ନ ସାକାର ହୋଇଛି। ଶନିବାର ସକାଳ 10ଟା ସମୟରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ହେଲିକପ୍ଟର ଯୋଗେ ଡିଏଭି ମହାବିଦ୍ୟାଳୟ ଖେଳ ପଡ଼ିଆରେ ଅବତରଣ କରିଥିଲେ। ଏହି ସମୟରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ସାଂସଦ ସଙ୍ଗୀତା ସିଂଦେଓ, ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ, କଣ୍ଟାବାଞ୍ଜି ବିଧାୟକ ଲକ୍ଷ୍ମଣ ବାଗ, ଟିଟିଲାଗଡ଼ ବିଧାୟକ ନବୀନ ଜୈନ, ପୌର ପରିଷଦର ଅଧ୍ୟକ୍ଷା ମମତା ଦେବୀ ଜୈନ, ବିଜେପି ନଗର ସଭାପତି ସୁନୀଲ ଆଚାର୍ଯ୍ୟ, ରଞ୍ଜୁ ରାଇମୋହନ, ସାଂସଦ ପ୍ରତିନିଧି ପ୍ରଶାନ୍ତ ଷଡ଼ଙ୍ଗୀ, ମହେନ୍ଦ୍ର ଠାକୁର ଓ ବହୁ ମାତ୍ରାରେ ବିଜେପି କର୍ମୀ ଉପସ୍ଥିତ ରହି ସ୍ୱାଗତ କରିଥିଲେ। ସେଠାରୁ ଏକ ବିରାଟ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିଥିଲେ। ସେଠାରୁ ଧବଳେଶ୍ୱର ସ୍କୁଲରେ ହୋଇଥିବା ଅସ୍ଥାୟୀ କ୍ୟାମ୍ପସର ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତାପରେ କେନ୍ଦ୍ର ବିଦ୍ୟାଳୟର ଭୂମି ପୂଜନ କରିଥିଲେ। ଏହାପରେ ଏକ ସାଧାରଣ ସଭାରେ ଯୋଗ ଦେଇଥିଲେ। ସେଠାରେ ଅନ୍ୟମାନଙ୍କ ମଧ୍ୟରେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଟିଟିଲାଗଡ଼ ଉପଜିଲ୍ଲାପାଳ ରିହାନ ଖତ୍ରୀ ଓ ଅନ୍ୟାନ୍ୟ ଅତିଥିମାନେ ଉପସ୍ଥିତ ଥିଲେ।
ମୁଁ ବଲାଙ୍ଗୀର ଜିଲ୍ଲାକୁ ଆଜି ବହୁତ ଦିନ ପରେ ଆସିଛି। ଭାରତ ସରକାରଙ୍କ ତରଫରୁ ଦୁଇଟି କେନ୍ଦ୍ରୀୟ ବିଦ୍ୟାଳୟ ଏ ଭିତରେ ଭାରତ ସରକାର ନିଷ୍ପତ୍ତି କରିଛନ୍ତି ବଲାଙ୍ଗୀର ଜିଲ୍ଲାରେ ନୂଆକି ଖୋଲିବା ପାଇଁ। ଆମର ବହୁତ ପୁରାତନ ସହର, ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳ, ସାଂସ୍କୃତିକ କେନ୍ଦ୍ର ଟିଟଲାଗଡ଼ରେ ଏହି ଶିକ୍ଷାବର୍ଷରୁ, 25-26 ଶିକ୍ଷାବର୍ଷରୁ ନୂଆକି କେନ୍ଦ୍ରୀୟ ବିଦ୍ୟାଳୟ ଆରମ୍ଭ ହେବ।
ବର୍ଷେରୁ 2 ବର୍ଷ ମଧ୍ୟରେ ନିଜସ୍ୱ କ୍ୟାମ୍ପସ ନିର୍ମାଣ ହୋଇଯିବ। ସେଥିପାଇଁ ଅସ୍ଥାୟୀ କ୍ୟାମ୍ପସର 25-26ରୁ ଶିକ୍ଷାବର୍ଷ ଆରମ୍ଭ ହେବ। ଶିଶୁ ବାଟିକାଠାରୁ ପଞ୍ଚମ ଶ୍ରେଣୀ ଯାଏଁ ଶିକ୍ଷା ପ୍ରଦାନ କରାଯିବ ବୋଲି ନିଜ ବକ୍ତବ୍ୟରେ କହିଥିଲେ। ଟିଟିଲାଗଡ଼ରୁ ସଞ୍ଜୟ କୁମାର ନାୟକଙ୍କ ରିପୋର୍ଟ, ବାଣୀ ଟିଭି।